31ଟି ପୋଲିସ ଥାନାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ଭାବେ ଉଦ୍ଘାଟନ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲାର କଲମପୁର ବ୍ଲକ ମଧ୍ୟ ପୋଲିସ ଥାନା ମାନ୍ୟତା ପାଇଁ ଉଦ୍ଘାଟନ ହୋଇଯାଇଛି। କଲମପୁର ପୋଲିସ ଫାଣ୍ଡିକୁ ଥାନାର ମାନ୍ୟତା ସହିତ ଅଞ୍ଚଳରେ ଆଇନ ଶୃଙ୍ଖଳାକୁ ଶକ୍ତ କରିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଥିବା ଅପରାଧ ଦୃଷ୍ଟିକୁ ରଖି ଆଜି ସେହି ସ୍ୱପ୍ନ ସାକାର ହୋଇଛି। କଲମପୁର ପୋଲିସ ଥାନା ହେବା ଦ୍ୱାରା ଆଇନ ଶୃଙ୍ଖଳା ଲୋକଙ୍କ ପାଖରେ ପହଞ୍ଚିବ। ଆଗକୁ ଜୟପାଟଣା ପୋଲିସ ଥାନାକୁ ପ୍ରାୟ 25ରୁ 30 କିଲୋମିଟର ଯିବାକୁ ପଡ଼ୁଥିଲା। ବର୍ତ୍ତମାନ କଲମପୁର ପୋଲିସ ଥାନା ହେବା ଦ୍ୱାରା ଅଞ୍ଚଳବାସୀ ଉତ୍ସାହିତ ହେବା ଜଣାପଡ଼ିଛି। ବର୍ତ୍ତମାନ ବଡ଼କୁଟୁରୁ ଫାଣ୍ଡି ଅଧୀନରେ 54 ଖଣ୍ଡ ଗ୍ରାମ ଏବଂ କଲମପୁର ଫାଣ୍ଡି ଅଧୀନରେ 22 ଖଣ୍ଡ ଗ୍ରାମ ରହିଅଛି। ଏହି ଅବସରରେ କଳାହାଣ୍ଡି ଏସ୍ପି ଅଭିଳାଷ ଜୀଙ୍କ ତତ୍ତ୍ୱାବଧାନର ଧର୍ମଗଡ଼ ବିଧାୟକ ମୌଷଧି ବାଗ, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ, ଜିଲ୍ଲା ପରିଷଦ ସଭାପତି ପୁଷ୍ପେନ୍ଦ୍ର ସିଂହଦେଓ, ବ୍ଲକ ଅଧ୍ୟକ୍ଷ ମୋତି ବିହାରୀ, ବିଡ଼ିଓ ପ୍ରସନ୍ନ କୁମାର ପଟେଲ, ତହସିଲଦାର ରୁଦ୍ରମୋହନ ନାୟକ, ପୋଲିସ ବିଭାଗର ଅଧିକାରୀମାନଙ୍କ ସମେତ ବିଜେଡ଼ି, ବିଜେପି, କଂଗ୍ରେସ ନିର୍ବାଚିତ ପ୍ରତିନିଧି, କର୍ମୀମାନଙ୍କ ସମେତ ଆଇନଜୀବୀ ସଂଘ ଓ ଗଣମାଧ୍ୟମ ପ୍ରତିନିଧି ଉଦ୍ଘାଟନୀ ସ୍ଥାନରେ ରହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ରହି କଲମପୁର ପୋଲିସ ଥାନା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ସମର୍ଥନ କରିଥିଲେ। କଳାହାଣ୍ଡି କଲମପୁରଠାରୁ ହରେରାମ ସୁନାନୀ ଓ ଡମରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
କଳାହାଣ୍ଡି ଜିଲ୍ଲାରେ କଲମପୁର ଗୋଟେ ଜାଗାରେ କଲମପୁର ପୋଲିସ ଷ୍ଟେସନ ଇନାଗୁରେସନ୍ କରିଛନ୍ତି ଅନରେବଲ୍ ସିଏମ୍ ସାର୍। ଇଏ କଲମପୁର ଆଉଟପୋଷ୍ଟ ଥିଲା, ଏବେ କଲମପୁର ପୋଲିସ ଷ୍ଟେସନ ଅପଗ୍ରେଡ୍ ହେଇଯାଇଛି। ଆଣ୍ଡ ଏ ନୂଆ ପୋଲିସ ଷ୍ଟେସନରେ ଆମେ ଦୁଇଟା ସବ୍ ଇନ୍ସପେକ୍ଟର, ଦୁଇଟା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର କିମ୍ବା ଗୋଟେ କ୍ରାଇମ୍ କିମ୍ବା 8 ଜଣ କନଷ୍ଟେବଲ ଡିପ୍ଲୟ କରିଛନ୍ତି। ଆମେ କଲମପୁର ପୋଲିସ ଷ୍ଟେସନ ଇନାଗୁରେଟ୍ ହେଲା ପରେ ସେ ଏରିଆରେ traffic enforcement, crime control and crime detection ସବୁ ପୋଲିସ ଆଡମିନିଷ୍ଟ୍ରେସନ ତରଫରୁ ପବ୍ଲିକକୁ ସୁବିଧା ମିଳିବ।
ଦୀର୍ଘ ସମୟ ଧରି କଲମପୁର ଠାରେ ଗୋଟେ ଥାନା ହେବା ପାଇଁ ସମସ୍ତେ ଆନ୍ଦୋଳନ ଦାବି କରି ଆସୁଥିଲେ। ସେହି ପ୍ରତୀକ୍ଷା ଆଜି ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି, ଯାହାଦ୍ୱାରା କି ଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଖୁସିରେ ଅଛନ୍ତି। କାହିଁକି ଖୁସିରେ ଅଛନ୍ତି? କଲମପୁର ଠାରୁ ଜୟପାଟଣା ଥାନାକୁ ଯିବା ପାଇଁ ସମୟ ନଷ୍ଟ ହେଉଥିଲା ଆଉ ଖର୍ଚ୍ଚାନ୍ତ ବି ହେଉଥିଲା, ଯାହାଦ୍ୱାରା କି ଲୋକମାନଙ୍କର, ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେଥିପାଇଁ କଲମପୁର ହେବା ଦ୍ୱାରା ଆଜି ସମସ୍ତେ ସୁଚାରୁ ରୂପେ ନ୍ୟାୟ ପାଇପାରିବେ। ଏଥିପାଇଁ ସମସ୍ତେ କଲମପୁରବାସୀ ଖୁସି ଅଛନ୍ତି। ଆଉ ଗୋଟେ କଥା, ଥାନା ଯେତେବେଳେ ହେଲା, ପୋଷ୍ଟମର୍ଟମ ଗୃହ ଗୋଟେ ମଧ୍ୟ ହେବା ନିତାନ୍ତ ଆବଶ୍ୟକ ହୋଇଛି।